ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେପରିକି ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଜାଣିସାରିବେଣି ଯେ ଆଜିର ଏହି ଭିଡ଼ିଓରେ ଆମେ ଛଅଟି ଅତି ମଜାଦାର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇଯାଇପାରିବେ। ଓକେ ଫ୍ରେଣ୍ଡସ୍, ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ତ ଫ୍ରେଣ୍ଡସ୍, ଫାଷ୍ଟ ଆପ୍ଲିକେସନ୍ ହେଲା 7 ୱିକ୍ସ। ଦେଖନ୍ତୁ, 7 ୱିକ୍ସର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ସପୋଜ୍ ଆପଣ ଯଦି କୌଣସି ଗୋଲ୍ ଫିଟ୍ କରୁଛନ୍ତି କି ଯଦି ଆପଣ କୌଣସି ଏମ୍ ଫିଟ୍ କରୁଛନ୍ତି, ସପୋଜ୍ ଧରନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ଯଦି ଆପଣଙ୍କୁ କିଛି ଦିନରେ କିଛି ଓଜନ ଆପଣଙ୍କୁ କମାଇବାର ଅଛି କି ଯଦି ଆପଣଙ୍କୁ ସପ୍ତାହରେ କି 15 ଦିନରେ କି ମାସରେ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି ଆପଣଙ୍କ ଏକ୍ଜାମ୍ ପାଇଁ, ତ ଆପଣ ସେଥିପାଇଁ ଗୋଟେ ଗୋଲ୍ ସେଟିଂ କରିପାରିବେ ଏହି ଆପ୍ଲିକେସନ୍ ଦ୍ୱାରା। ତ ଆପଣମାନେ ବହୁତ ଟାଇମ୍ରେ ନିଜେ ଖାତା କଲମରେ ଲେଖିକି ଆପଣ ରଖୁଥିବେ, ଏଇ ଦିନ ମୁଁ ଏଇଆ କଲି, ସେଇ ଦିନ ମୁଁ ସେଇଆ କଲି। ତ ଏଇ ଆପ୍ଲିକେସନ୍ ଆପଣଙ୍କର ସେମ୍ ସେଇ କାମ କରିବ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଆପଣ ଏ ଆପ୍ଲିକେସନକୁ ଓପନ୍ କଲା ପରେ ତ ଏଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଗୋଟେ ଆପଣ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଗୋଟେ ଏଠି ଦେଖାଯାଉଛି ଡାହାଣ ପଟରୁ ତଳ ପଟେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କର ଯାହା ବି ଗୋଲ୍ ଅଛି, ମାନେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ସେଇଟା ଏଠି ଲେଖିପାରିବେ। ତ ସପୋଜ ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ମନ ଇଚ୍ଛା କିଛି ଟାଇପ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ରିଜନ୍ ଆପଣ ଦିଅନ୍ତୁ, ଆପଣ କ'ଣ ପାଇଁ କ'ଣ କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଏଠି ରିଜନ୍ ଦେଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରିଜନ୍ ଦେଇସାରିଲା ପରେ ଏଠି ଦେଖନ୍ତୁ ତଳେ ଡେଟ୍ ଅପସନ୍ ଆପଣଙ୍କୁ ମିଳିଯାଉଛି। ଦେଖନ୍ତୁ କେଉଁ ଡେଟ୍ରୁ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ତାପରେ ଆପଣ ଏଠି ଡେଟ୍ ସେଟ୍ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ତଳେ let's do ଇଟ୍, ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସବୁଦିନର ଏଠି ଆପଣଙ୍କୁ ସେ ଦେଖାଇ ଦେଉଛି ଡେଟ୍, ସବୁଦିନର ଏଠି ଆପଣଙ୍କୁ ସେ ଦେଖାଇଦେବ। ଦେଖନ୍ତୁ ଏଠି ସେପ୍ଟେମ୍ବର ଗଲା ପରେ ଏଠି ଅକ୍ଟୋବର ବି ଏଠି ଫ୍ରେଣ୍ଡସ୍ ପଳେଇ ଆସିଛି, ଆପଣ ଦେଖିପାରୁଥିବେ। ତ ଏଠି ଫ୍ରେଣ୍ଡସ୍ ଆପଣ କ'ଣ କରିବେ, କେଉଁ ଦିନ ଆପଣ କ'ଣ କଲେ, ଯେଉଁ ତାରିଖ ସେଇ ତାରିଖ ଉପରେ ଆପଣ ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଦୁଇଟା ଅପସନ୍ ମିଳିଯାଉଛି, ଗୋଟେ ହେଲା କମ୍ପ୍ଲିଟେଡ୍ ଆଉ ଗୋଟେ ହେଲା ମିସ୍। ଯଦି ଆପଣ 10 ତାରିଖ ଦିନ ସେ କାମଟା କରିଦେଇଛନ୍ତି ତାହେଲେ ଆପଣ କମ୍ପ୍ଲିଟେଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ 10 ତାରିଖରେ ଏ କାମ ଆମର ହେଇଗଲା। ଯଦି 11 ତାରିଖରେ ଆପଣ ସେ କାମ କରିପାରିଲେନି ତାହେଲେ ମିସ୍ଡ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ 11 ତାରିଖରେ ଆପଣ ମିସ୍ କରିଦେଲେ ସେଇ କାମଟାକୁ। ତ ଏଇଭଳି ଭାବରେ ଆପଣ ଆପଣଙ୍କ କାମର ହିସାବ ରଖିପାରିବେ, ଆପଣଙ୍କର ଗୋଲ୍ର ଆପଣ କେଉଁ ଦିନ କ'ଣ କଲେ, କେଉଁ ଦିନ କ'ଣ ନ କଲେ। ତ ଆପଣଙ୍କୁ ଯେଉଁଟାକି ଗୋଟେ ଆପଣଙ୍କ ଗୋଲ୍ କମ୍ପ୍ଲିଟ୍ କରିବାରେ ବହୁତ ହେଲ୍ପ କରିବ। ଆଉ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଷ୍ଟାଟିଷ୍ଟିକ୍ସ ବି ଅଛି, ଆପଣ ଚାହିଁଲେ ଷ୍ଟାଟିଷ୍ଟିକ୍ସ ବି ଦେଖିଦେଇ ପାରିବେ। ଆଉ ଯଦି ଆପଣ ସିମ୍ପଲ୍ ଏଇ ନୋଟ୍ଟାକୁ, ଏଇ ଗୋଲ୍ଟାକୁ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି ତାହେଲେ ଏଠୁ ଆପଣ ସିମ୍ପଲି ଏଟାକୁ ଡିଲିଟ୍ ବି କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଆମର ସେକେଣ୍ଡ ଆପ୍ଲିକେସନ୍ ହେଲା ଭଲ୍ୟୁମ୍ ସିଙ୍କ୍ରୋନାଇଜେସନ୍। ତ ଏହି ଆପ୍ଲିକେସନଟାର କାମ କ'ଣ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି। ଏହି ଆପ୍ଲିକେସନଟା ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ସପୋଜ୍ ଦେଖନ୍ତୁ କେତେବେଳେ ଯଦି ବିଜି ଥିବେ, ଆପଣ ଭଲ୍ୟୁମ୍ ଦେଖନ୍ତୁ ଯଦି ଆପଣ ଅଫ୍ କରୁଛନ୍ତି ତ ଆପଣଙ୍କର alarm volume, notification volume, call volume ଏମିତି ଆପଣଙ୍କର ତିନିଟା ଯାକ ଥାଏ। ତ ଆପଣ ଆଟ୍ ଏ ଟାଇମ୍ ତିନିଟା ଯାକୁ କେତେବେଳେ କମେଇ ପାରିବେନି କି ତିନିଟା ଯାକୁ କେତେବେଳେ ବଢ଼େଇ ପାରିବେନି। ତ ଏଇ ଆପ୍ଲିକେସନକୁ ଆପଣ ଓପନ୍ କରନ୍ତୁ, ଏଟାକୁ ଜଷ୍ଟ ଅନ୍ କରିଦିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ କମାଲ ହେଉଛି। ଦେଖନ୍ତୁ ଏବେ ଆଟ୍ ଏ ଟାଇମ୍ ଦେଖନ୍ତୁ ମୁଁ ଏବେ ଭଲ୍ୟୁମ୍ ବର୍ତ୍ତମାନ ମାଇନସ୍ କରିବି। ଦେଖନ୍ତୁ ଆଟ୍ ଏ ଟାଇମ୍ ସବୁଗୁଡ଼ା ମାଇନସ୍ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯଦି ଆପଣ ଆଟ୍ ଏ ଟାଇମ୍ ସବୁଗୁଡ଼ା ବଢ଼େଇବାକୁ ଚାହିଁବେ, ଗୋଟେ ଥର ଜଷ୍ଟ ଆପଣ ଭଲ୍ୟୁମ୍ ଅଫ୍ କିକୁ ମାରିବେ, ଭଲ୍ୟୁମ୍ ପ୍ଲସ୍କୁ ମାରିବେ, ସିଏ ଗୋଟେ ଥରରେ ଏକା ସାଙ୍ଗରେ ଆପଣଙ୍କ ଫୋନ୍ର ଯେତେ ଭଲ୍ୟୁମ୍ ଅଛି ସବୁ ବଢ଼ି ବଢ଼ି ଚାଲିବ, ସବୁ କମି କମି ଚାଲିବ। ତ ଆମର ଯେଉଁ ନେକ୍ସଟ ଆପ୍ଲିକେସନ୍ ହେଉଛି ଫ୍ରେଣ୍ଡସ୍, ନେକ୍ସଟ ଆପ୍ଲିକେସନ୍ ହେଉଛି ପୋଷ୍ଟରଏଡ଼୍। ତ ପୋଷ୍ଟରଏଡ଼୍ରେ ଆପଣଙ୍କୁ କ'ଣ ଫାସିଲିଟି ମିଳିବ ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଗ୍ୟାଲେରୀକୁ ଯାଇକି ଯେକୌଣସି ଇମେଜ୍ ଆପଣ ଆପଣଙ୍କର ଆଗ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଟେକ୍ସଟ ଫାସିଲିଟି ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଯାହା ବି ଚାହିଁବେ ଆପଣ ଲେଖିଦେଇପାରିବେ, ଆପଣ ଡାଇରେକ୍ଟ ସେଇଟାକୁ ସୋସିଆଲ ମିଡ଼ିଆରେ ଆପଣ ସେୟାର କରିଦେଇପାରିବେ। ତ ମନ ଇଚ୍ଛା ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଏଠି କିଛି ଲେଖିଦେଉଛି। ଦେଖନ୍ତୁ ଆପଣ ଏଟାର ଷ୍ଟାଇଲ୍ ବି ଚେଞ୍ଜ କରିପାରିବେ, ତଳକୁ ଉପରକୁ ନେଇପାରିବେ। ଏଠି ଦେଖନ୍ତୁ ଷ୍ଟାଇଲ୍ ବି ଚେଞ୍ଜ ହେଇଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଟାକୁ ଆପଣ ଚାହିଁଲେ ବଡ଼ ସାନ ବି କରିପାରିବେ। ଦେଖନ୍ତୁ ଆ ଭିତରର ସ୍ପେସ୍ ଆପଣ ମେଣ୍ଟେନ୍ କରିପାରିବେ। ତାପରେ ଆହୁରି ଗୋଟେ ବହୁତ ବଢ଼ିଆ ହେଲା, ଏଥିରେ ଆପଣ କଲର୍ ବି ଚେଞ୍ଜ କରିପାରିବେ। ତ ଆପଣଙ୍କୁ ଅଲଗା ଆପ୍ଲିକେସନକୁ ଯିବା ଦରକାର ନାହିଁ। ଯଦି ଫଟୋ ଉପରେ ଆପଣ କିଛି ଲେଖିବାକୁ ଚାହୁଁଛନ୍ତି, ଏଇ ଆପ୍ଲିକେସନରେ ଆପଣ ସିଧାସଳଖ ଲେଖିକି ଏଟାକୁ ସେଭ୍ କରିପାରିବେ, ନାଇଁ ଆପଣ ସୋସିଆଲ ମିଡ଼ିଆରେ ଚାହିଁଲେ ସେୟାର ବି କରିଦେଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆପ୍ଲିକେସନ୍ ଯେଉଁ ହେଉଛି ଆମର ସେଇଟା ହେଉଛି ଟ୍ୟୁନ୍ ମୋଜି। ତ ଫ୍ରେଣ୍ଡସ୍, ଟ୍ୟୁନ୍ ମୋଜିରେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ ମିଳିଯାଉଛି ଜିଫ୍ ଇମେଜ୍। ତ ଆପଣ ଭାବୁଥିବେ ଜିଫ୍ ଇମେଜ୍ ତ ଆମକୁ ବହୁତ ମିଳୁଛି, ବଟ୍ ଏଥିରେ କଥା କୁହା ଜିଫ୍ ଇମେଜ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ କାଟାଗୋରୀର ଉପରେ ଆପଣ ଦେଖିପାରୁଥିବେ ମୁଭିଜ୍, ମ୍ୟୁଜିକ୍, ଏଠି ଆପଣଙ୍କୁ ବହୁତ କାଟାଗୋରୀର ମେମେସ୍, ଏଠି ବହୁତ କାଟାଗୋରୀ ଆପଣ ଚାହିଁଲେ ଏଠି ସର୍ଚ୍ଚ ବି କରିପାରିବେ। ତ ଏମିତି ବହୁତ କାଟାଗୋରୀରେ ଆପଣଙ୍କୁ ଏଠି ମିଳିଯିବ ଇମେଜ୍। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବି ଗୋଟେ ପ୍ଲେ କରିକି।
ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଆନିମଲ୍ର ଆପଣଙ୍କୁ ଦେଖାଉଛି। ଏଭଳିଆ ବହୁତ କାଟାଗୋରୀ ଆପଣଙ୍କୁ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କାଟାଗୋରୀ ସରୁନି, ସରିଯାଏ ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଇ ପାରିବିନି, କାହିଁକିନା ୟୁଟ୍ୟୁବରେ କପିରାଇଟ୍ ପ୍ରୋବ୍ଲେମ୍ ଆସିପାରେ। ବଟ୍ ଆପଣ ଏଗୁଡ଼ାକ ଆପଣଙ୍କ ସାଙ୍ଗମାନଙ୍କ ସହ ଆରାମସେ ସେୟାର କରିପାରିବେ। ଦେଖନ୍ତୁ, ଏଠି ବହୁତ କାଟାଗୋରୀ ଆପଣଙ୍କୁ ଫନି ଫନି ଆନିମଲ୍ର, ଆଉ ଆପଣ ଯଦି କାହା ଉପରେ ରାଗିକି ଅଛନ୍ତି କି ଯଦି ଆପଣ ଖୁସିରେ ଅଛନ୍ତି, ବହୁତ ଟାଇପ୍ର ଆପଣଙ୍କୁ ଏଠି କାଟାଗୋରୀ ମିଳିଯିବ। ଆପଣ ପୁରା ଏଥର କଥା କୁହା ଜିଫ୍ ଇମେଜ୍ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିକି ସେମାନଙ୍କୁ ଖୁସି କରାଇ ଦେଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆପ୍ଲିକେସନର ନାଁ ହେଉଛି ମାଇ ସ୍କ୍ରିପ୍ଟ କାଲକୁଲେଟର। ତ ଏଇଟା ଆପଣଙ୍କୁ ବହୁତ ବଢ଼ିଆ ମାନେ ଜବରଦସ୍ତ ଲାଗିବ। ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। କାଲକୁଲେଟର ତ ଆପଣ ବହୁତ ୟୁଜ୍ କରୁଥିବେ, ବଟ୍ ଫ୍ରେଣ୍ଡସ୍, ଏଇ କାଲକୁଲେଟର ଖାସ୍ କଥା ହେଉଛି ଏଇଟା ପୁରା ହାତ ଲେଖା କାଲକୁଲେଟର। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ନେଇ କିଛି ଲେଖିକି ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କୁ ଆପଣଙ୍କ ହୋମୱାର୍କ କରିବାରେ ବହୁତ ହେଲ୍ପ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, 100ର ସ୍କୋୟାର ରୁଟ୍ ମୁଁ ଏଠି ଲେଖିଦେଲି, ସାଙ୍ଗେ ସାଙ୍ଗେ ସିଏ ମୋତେ ଏଠି ଆନ୍ସର୍ ଦେଇଦେଉଛି। ତ ଆପଣ ଏଠି ଯେମିତି ଚାହିଁଲେ ଫ୍ରେଣ୍ଡସ୍, ଯାହା ଚାହିଁଲେ ଆପଣ ଏଠି ଲେଖିପାରିବେ। ତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ ଟିକେ ଭଲ ଭାବେ ଲେଖିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଭଲ ଭାବରେ ଲେଖିବେନି, ଦେଖନ୍ତୁ ଏଭଳି ଭାବରେ ଆପଣଙ୍କର ଭୁଲ ଆନ୍ସର୍ ମଧ୍ୟ ବାହାରି ଯାଇପାରେ। ତ ଆପଣଙ୍କୁ ଟିକେ ଜଷ୍ଟ ଭଲ ଭାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ 16ର ସ୍କୋୟାର ରୁଟ୍ ଲେଖିଦେଲି, ତ 4। ତ ଆପଣଙ୍କର ଟାଇମ୍ ଆଉ ଲସ୍ ହେବନି। ଆପଣଙ୍କୁ ଆପଣଙ୍କ ପ୍ରୋଜେକ୍ଟରେ, ହୋମୱାର୍କରେ ବହୁତ ହେଲ୍ପ କରିବ। ଆପଣ ଜଷ୍ଟ ମୋବାଇଲରେ ନିଜ ହାତରେ ଲେଖିଦେବେ ଆଉ ଆପଣ ଆନ୍ସର୍ ବି ପାଇଯାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଆହୁରି ଡିଫିକଲ୍ଟ ଡିଫିକଲ୍ଟ ଆପଣ ମ୍ୟାଥ୍ ବି ଏଠି କ୍ୱେଶ୍ଚିନ୍ ବି ଲେଖିପାରିବେ, ଯେଉଁଟାର ଆନ୍ସର୍ ବି ଆପଣ ବହୁତ ସହଜରେ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ ଯେମିତି ଟିକେ ଭଲ ଭାବରେ ଲେଖିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଆମର ଆପ୍ଲିକେସନ୍ ହେଲା, ସେଇଟା ହେଲା ମାଇ ଷ୍ଟାଟସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମ ହେଉ କି ମେସେଞ୍ଜର କି ଆମର ଯେଉଁଥିରେ ବି ଆପଣ ଫଟୋ ସେୟାର କରନ୍ତୁ, ଆପଣ ସେଥିରେ ଷ୍ଟାଟସ୍ ନିଶ୍ଚିତ ରୂପରେ ଦେଉଥିବେ। ତ ଆପଣ ଇଣ୍ଟରନେଟ୍ରେ ସବୁବେଳେ ଖୋଜୁଥିବେ, ଅଲଗା ଅଲଗା ଷ୍ଟାଟସ୍ ସବୁ ଖୋଜୁଥିବେ। ତ ମୁଁ ତ ଏମିତି ବହୁତ ଟାଇମ୍ରେ କରେ, ଯେତେବେଳେ ବି ମୁଁ ଫଟୋ ସେୟାର କରେ, ସେଥିପାଇଁ କ'ଣ ଭଲ ଷ୍ଟାଟସ୍ ହେବ, ମୁଁ ବହୁତ ଟାଇମ୍ରେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥାଏ। ତ ଆପଣଙ୍କୁ ଆଉ ସେଇ ପ୍ରୋବ୍ଲେମ୍ର ଏଠି ମାନେ ସମ୍ମୁଖୀନ ହେବାକୁ ପଡ଼ିବନି। ଦେଖନ୍ତୁ, ଏଠି ଆପଣଙ୍କୁ funny status, royal status, Facebook status, ଦେଖନ୍ତୁ ଏଠି ଦୋସ୍ତି ଷ୍ଟାଟସ୍, ହ୍ୱାଟ୍ସଆପ୍ ଷ୍ଟାଟସ୍, ଇନ୍ତଜାର, ବେବଫାଇ, ରୋମାଣ୍ଟିକ୍, ପ୍ରେମ ଷ୍ଟାଟସ୍, ଏମିତି ବହୁତ ବଢ଼ିଆ ଆପଣଙ୍କୁ ଷ୍ଟାଟସ୍ ସବୁ ମିଳିଯାଉଛି। ଯେଉଁଟା ଆପଣଙ୍କର ଦରକାର ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ସେଠି ଆପଣଙ୍କୁ ବହୁତ ବଢ଼ିଆ ଦେଖନ୍ତୁ ଷ୍ଟାଟସ୍ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କୁ ମିଳି ମିଳି ଚାଲିବ। ଆପଣ ଯେଉଁଠି ଚାହିଁଲେ ଏଟାକୁ ଜଷ୍ଟ ଆରାମସେ ସେୟାର କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ନେଟ୍ରେ ଖୋଜିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ମଜାଦାର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। I Hope କି ଆପ୍ଲିକେସନ୍ ଗୁଡ଼ା ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ସବୁ ଆପ୍ଲିକେସନ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଯେଉଁଗୁଡ଼ା ବି ଆପଣଙ୍କର ଦରକାର, ଆରାମସେ ଆପଣ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପ୍ଲିକେସନ୍ ଗୁଡ଼ିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରନ୍ତୁ। ତ ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।